ଏଇଠି ମୋ ପୁଅମାନେ ଖେଳୁଛନ୍ତି। ଜଣେ ଏଠି ଦୋଳିରେ ବସିକି ଖେଳୁଛି। ଗୁଡୁନା, ଓର ବାବା, ଗୁଗୁଲି, ଟିକି ଗୁଗୁଲିଟା ମୋର। ଆଉ ଗୋଟେ ଏଠି ଗଡୁଛି ତାର ସିଏ। ଗୁଡୁଲୁ, ଏରେ ଏରେ, ତା ଗୋଡ଼ କାଢେ। ଧନୁ, କଣ କିରେ ପୁଅ, ସେ ହାତରେ ଧରିଛୁ? ପ୍ରଜାପତି, ପ୍ରଜାପତି ଧରି ଖେଳୁଛି। ଆଉ ଗୋଟେ ଏଠି ଦୋଳିରେ ମୋର ଝୁଲୁଛି। ଦୋଳିରେ ଗୋଟେ ଝୁଲୁଛି ସୁନା ପିଲାଟା। ଏଠି କିଏ ଟିକି ସୁନା ଝୁଲି ଝୁଲି ଶୋଇପଡିବ। ମମି ମମି ନାହିଁ। ଏଠି ମୋ ଟିକି ପିଲା ଏଠି ଗୁଡୁଲିଟା ଏଠି ଶୋଇଛି। ଗୋଡ଼ ଉପରେ ଗୋଡ଼ ପକେଇ ଦେଇଛି। କାଢିଦିଅ ତାଙ୍କ ଗୋଡ଼। ତଲେ ଗଡୁଛନ୍ତି। ଏଠି ଡୁଡୁଲୁ ଝୁଲୁଛି। ତା ବାବା ସେଠି ପିଆଜ କାଟୁଛନ୍ତି। ଚିକେନକୁ କାଟିଲେଣି। ଏ ପିଆଜ କଣ ଏତିକି ଏତିକି ହେଇଯିବ?
ତୁ କହିବ ଆଉ।
ଆମର ଆଜି ଚିକେନ ହବ। ଏଠି ପିଆଜ କଟା ଚାଲିଛି। ପିଆଜ ପିଆଜ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜି ଆଉ ଏକ ନୂଆ ବ୍ଲଗ୍।
ଆମର ଚିକେନ ହବ ଆଜି ଚିକେନ। ପ୍ରଭା ଆମର ଚିକେନ ଏଠି ବନାଉଛନ୍ତି। ପାଗ ବର୍ଷା ପାଗ ବର୍ତ୍ତମାନ ଅଛି, କୋହଲା ପାଗ ଦେଖିପାରୁଥିବେ। ଏଠି ରେଡ଼ି ଚିକେନ କରିଦିଆହେଇଛି। ଆଉ ସିଏ ଏଇ ତ ବାକି ଅଛି। ଆଜି ଗୋଟେ ନୂଆ ଆଇଟମ୍ ମମୋ ବନା ହବ ବୋଲି। ଓ, ଅନ୍ଧାର ହେଇଯାଉଛି। ଇଏ ମସଲା ପ୍ରାୟ ପାଗ ହେଇ ଆସିଲାଣି ଆମର ମସଲା। ଏ କେଡ଼େ ସୁନ୍ଦର ମସଲା। ଏପଟେ ଆଳୁ ସିଝେଇଛି। କ'ଣ କରିବ ମଣିଷ ଏଥିରେ କହିଲ? ଏତେ ଚିକେନ ନା କହିଲ ମୁଁ ଆଳୁ ଖାଇବି। ହଉ, ଖାଉ ଆଳୁ।
ମଝିରେ ଆଉ ଭିଡ଼ିଓ କରିପାରିନଥିଲି। ଆମର ପ୍ରାୟ ମୁଁ ଖାଇସାରିଲିଣି, ସେମାନେ ଖାଉଛନ୍ତି। ଦେଖିପାରୁଥିବେ ଏଇଠି ଚିକେନ। ଭିଡ଼ିଓଟି କରିପାରିନଥିବାରୁ ଦୁଃଖିତ ମୁଁ, ଆପଣମାନଙ୍କୁ ଦେଖାଇ ପାରିନଥିଲି ତା'ର କିଛି। ଆଉ ବର୍ତ୍ତମାନ ସେମାନେ ଖାଉଛନ୍ତି। ଦେଖନ୍ତୁ, ଏଠି ପ୍ରଭା ଖାଉଛି, ସେପଟେ ଲୁସି ଆଉ ଲିଟି ଖାଉଛନ୍ତି। ତାଙ୍କର ବି ଖାଇବା ସରି ଆସିଲାଣି। ବହୁତ ଚିକେନ୍ ହେଇଯାଇଥିଲା ଆଜି, ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ବି ଘରେ ତିଆରି କରି ଏମିତି ସମସ୍ତେ ମିଳିମିଶି ଖାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ଦେଖିପାରୁଥିବେ, ସେମାନଙ୍କର ବି ଖାଇବା ସରିଗଲାଣି। ମୁଁ ଖାଇନା ଉଠି ସାରିଲା ପରେ ଭିଡ଼ିଓଟି ବନେଇଛି। ବର୍ତ୍ତମାନ ଆମର ମମୋ ତିଆରି କାର୍ଯ୍ୟ ଆରମ୍ଭ ହେଲା। ଚାଲନ୍ତୁ ଯିବା ମମୋ ତିଆରି କରିବା। ଫାର୍ଷ୍ଟ ଟାଇମ୍ ତ ମମୋ ତିଆରି କରୁଛୁ। ଇଏ ମଇଦା ବର୍ତ୍ତମାନ ମୁଁ ଦଳୁଛି। ମଇଦା ଚକଟି ସାରିଲା ପରେ ତାକୁ କିଛି ସମୟ ଆମେ ଭଲ ଭାବରେ ଚକଟିଲେ ସେ ଭଲ ସଫ୍ଟ ରହିବ। ତେଣୁ ମୁଁ ବର୍ତ୍ତମାନ ମଇଦା ଚକଟୁଛି। ମଇଦା ଭଲ ଭାବରେ ଚକଟା ସରିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବୁ। ଏପଟେ ଆମର ସେ ଚିକେନକୁ ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ସେପଟେ ସେ ପିଆଜ କାଟୁଛି, ସେ ଚିକେନରେ ପଡ଼ିବ। ଚିକେନକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ସେ ମମୋ ଭିତରେ ତା'ର ମସଲାକୁ ଦିଆଯିବ।
ମମୋ ତିଆରି ପାଇଁ ଆମର ମଇଦା ଏଇଠି ରେଡ଼ି ହେଇଯାଇଛି।
ଦେଖିପାରୁଥିବେ, ମଇଦା ପୁରା ଭଲ ଭାବରେ ଚକଟା ସରିଛି। ହାଲକା ଉପରେ ଟିକେ ସୋରିଷ ତେଲ ଯେକୌଣସି ତେଲ ବି ଆପଣ ଦେଇପାରିବେ।
ଦେଖାଯାଉ ମୋମୋ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ମୋମୋ ବନା ହବ ଘରେ। ଏଇଟା କଣ ଓଦା କପଡ଼ା ଦବା?
ଟିକେ ସୋରିଷ ତେଲ ଦେଇ ତାପରେ ଗୋଟେ ଓଦା କପଡ଼ା ଯଦି ଆପଣମାନେ ଘୋଡ଼େଇ ଦେବେ, ସଫ୍ଟ ରହିବ ସେ।
ଆନୁ? ୟା ଉପରେ ଗୋଟେ ଓଦା କପଡ଼ା ପଡ଼ିବ ଏବେ। ଓଦା କପଡ଼ା ଯୋଉ ଅଛି, ଯୋଉ ଗଞ୍ଜି, ନୂଆ ଗଞ୍ଜିରା। ଆଁ, ତାରିବୁ ନାଇଁ, ନୂଆ ଗଞ୍ଜିରେ ମୋର ଯୋଉଟା ପିନ୍ଧୁନି ଆଣେ। ହଁ, ଲାଗୁ ସିଏ, ମୁଁ ଆଉ ପିନ୍ଧିବି ନା କଣ ହେଟାକୁ? ବର୍ତ୍ତମାନ ତା ଉପରେ ଓଦା କପଡ଼ା ଘୋଡ଼େଇ ଦେବା। ଓଦା କପଡ଼ା ଘୋଡ଼େଇବା ଦ୍ୱାରା କ'ଣ ହୁଏ? ଓଦା କପଡ଼ା ଘୋଡ଼େଇବା ଦ୍ୱାରା ସେ ନରମ ହେବ। ତେଣୁ ଆମେ ଓଦା କପଡ଼ା ଘୋଡ଼େଇ ଦେଲୁ। ଶୁଖିବନି ଆଉ କ'ଣ? ହଉ, ରେଡ଼ି। ବର୍ତ୍ତମାନ ଇଏ ହେଲା ଅଦା ରସୁଣ ପେଷ୍ଟ।
ତାପରେ ସିଏ ଚିକେନକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ଏଠି ଅଦା ରସୁଣ ପଡ଼ିଗଲା। ତାପରେ ଇଏ ପିଆଜ ପଡ଼ିବ। ବର୍ତ୍ତମାନ ଚିକେନକୁ ଗ୍ରାଇଣ୍ଡିଙ୍ଗ ପ୍ରଥମେ କରିଦିଆ ହେଇଥିଲା। ଆମ ଟୁଙ୍ଗୁରୁ ଆସିଲା, ଲୁସି ଧରିନା ଆସିଛି। ଏଇ ଇଆଡ଼େ। ଏଠି ରେଡ଼ି ହେଇଯାଇଛି।
ଗାଧେଇବି ନା, ମତେ ଟିକେ ଦେଇଦେ ଗୋଲମରିଚ।
ବର୍ତ୍ତମାନ ଗୋଲମରିଚ ଗୁଣ୍ଡ ସେଥିରେ ହାଲକା। କେତେ ଅଧିକ ପକାଉଛ?
ରହିତ, ବହୁତ ପଡ଼ିଗଲା।
ଇଏ ମୋର ଭିଡ଼ିଓ ହଉଛି ଟି।
କଣ ବହୁତ ପଡ଼ିଗଲେ ପୁଣି? ଆମେ ତ ଫାର୍ଷ୍ଟ ଟାଇମ୍ ପକେଇବା କଥା ଜାଣିପାର ନା।
ତାପରେ ଇଏ ସୋୟା ସସ୍, ହଁ।
ଲୁଣ।
ସ୍ୱାଦ ଅନୁସାରେ ଲୁଣ। ଲୁଣ କଣ ଏଥିରେ ଅଧିକ ପଡ଼ିଛି?
ମେଦା।
ଏଇଟା ହେଇଗଲା।
ଏଥିରେ ହଳଦୀ ପକେଇ କଥା ନୁହଁ, ପକେଇ ଦେଇଛ।
ଆମେ ଟିକେ ସୁନ୍ଦର ଦେଖାଯିବ ବୋଲି ହଳଦୀ ପକେଇ ଦେଇଛୁ।
ୟାକୁ କରେ, ମତେ କଣ କରୁଛୁ? ଏ ମୋ ପୁଅ, ପୁଅ ହେଲା ଆଉ କଥା କହୁଛି।
ବର୍ତ୍ତମାନ ବେଲା ଚାଲିଲା। ଫାର୍ଷ୍ଟ ଟାଇମ୍ କରାହେଉଛି, ଦେଖାଯାଉ କ'ଣ କେମିତି ହେଉଛି। ଆଉ ଗୋଟେ ନୂଆ ଘରେ ରେସିପି କରିନା ଖାଇବା ମଜା ଗୋଟେ ଅଲଗା। ତେଣୁ ଫାର୍ଷ୍ଟ ଟାଇମ୍ କରାହେଉଛି, ଦେଖାଯାଉ କ'ଣ ହେଉଛି।
କଣ ଗଞ୍ଜି ବଦଳ ଦେଇଛି? ଗଞ୍ଜି ବଦଳ ଦେଇଛି।
ମୁଁ ଭାବିଥିଲି ପ୍ରଭା ଟୋଟାଲି କରିବ, ଦେଖିଲା ବେଳକୁ ମୋତେ ସବୁ କରିବାକୁ ପଡ଼ୁଛି ଆଉ।
ଗୁଣ୍ଡ ସେତିକି ଇଏ କଣ ଖାଲି ଗୁଣ୍ଡ ମାଗୁଛ?
ଗୁଣ୍ଡଟା ନଦେଲେ ଖାଲି ଗୁଣ୍ଡ ଲାଗୁନି।
ପୁରା ପତଲା ହବ।
ମୁଁ ଜାଣିଛି, ମତେ ଦେ।
କୋଉଠୁ ଦେବି?
ହଁ।
ଇଏ ଗୋଟେ ମଣିଷ। ଆଣେ ଗୋଟେ ସେପ୍ କୋଉଠି କାଟିବା ପାଇଁ। ସେଇ ଇଏଟା ଆଣେ, ପିଲାର ଯୋଉ ପାଣିଟା ଥୁଆ ସେଟା ସେଠି ବହୁତ। ହଁ, ତ ରେଡ଼ି ହବ କାଟିବା ପାଇଁ।
ଏଡ଼େ ବଡ଼ କଣ ହଉଛି?
ଏଡ଼େ ବଡ଼ କରିବେନି ଆଉ କାଟିବେ କେମିତି? କଟା ହେଇକି ଦିଆହବ।
କାକେରା।
ହଁ, କାକେରା।
ଯେତେ ପତଳା କରିପାରିବ ସେତେ ଭଲ କହୁଛି ସେ ବା।
ହବା। ମୋଟା ବି କଲେ କିଛି ନାହିଁ, ଭଲ ଲାଗିବ।
ହୁଁ, ସିଝିବନି।
ସିଝିବନି, ହଁ। ଆଉ ଗୋଟେ ଥାଳି ଯୋଉ ଥିଲା ଲୁସି, ଆଉ ଗୋଟେ ଥାଳି। ଓ, ପିଲାଙ୍କର ଥୁଆ ହେଇଛି।
ଚିକେନ ହେଇସାରିଲାଣି।
କେତେବେଳୁ ହେଲାଣି? ତୁ ହେଲୁ ହେଇନି?
ହୁଁ।
ସାଇଡ୍ ପଟୁ ଦଉନ ବେଶୀ। ହଁ।
କଟିଲାନି କିରେ?
କଟିଲା ଯେ, ବହୁତ ମୋଟା ଅଛି ତ।
ଆହୁରି ପତଳା ପତଳା ଅଛି ବା।
ହୁଁ, ବହୁତ ମୋଟା ଅଛି, ପୁରୀ ଭଳିଆ ଅଛି।
ପୁରୀ ଭଳିଆ ବା ରହିବ।
ପୁରୀ ଭଳିଆ ଯେ ଆହୁରି ପତଳା ରହିବ ଆଉ ଟିକେ। ତମେ ଧର, କିଛି ଆସିବନି। ଏଇଟା ଗୋଟେ ରଖିବା ନା ଗୋଟେ ଜାଗାଟେ।
ତୁ କେମିତି କରୁଛୁ ଦେଖି, ମୁଁ ଦେଖିବିନି କି? ମତେ କହିଲୁ ଧର।
ଗଲା ଯା।
ତୁ ମୋଠୁ ପତଳା କରିଦେବୁ ଭାବୁଛୁ?
ନାଇଁ, ଜାଣିପାରୁନ ପତଳା ମୁଁ କରେ କି ତମେ କର ପତଳା? ତମର ଖାଲି କଥା ପତଳା। ଚୁଟି ଲଗେଇ ଦେଇଛ।
ଏଇଟା ବେଶୀ ବଡ଼ ହେଇଯାଉଛି।
କୋଉଟା? ଏଇଟା ବଡ଼। ପୁଣି କଣ କରିବା ତାହେଲେ? ଆଗକୁ ଆମର ଛୋଟ ନାହିଁ।
ଦେଖନ୍ତୁ, ଫାଇନାଲି ମମୋ ତିଆରି ଆମର ହେଇ ଆସିଲାଣି। ଏଠି ବେଲା ସରିଲା, ସେପଟେ ମମୋ ତିଆରି ହେଉଛି, ଦେଖନ୍ତୁ।
ସିଝିଥାନ୍ତା।
ଇଏ
ହେଇ, ଆଉ ଟିକେ ସିଝିଥାନ୍ତା।
ଏହିପରି ଭାବେ ଆମେ ମମୋ ତିଆରି କରିଥିଲୁ। କିଛି ଷ୍ଟିମ୍ କରାଯାଇଥିଲା, ଦେଖିପାରୁଥିବେ। ସେ କ'ଣ କହୁଛି ସିଝିନି ବୋଲି, କିନ୍ତୁ ସିଝିଥିଲା ଭଲ। ଆଉ କିଛି ତେଲରେ ଆମେ ଫ୍ରାଏ କରିଥିଲୁ ଦୁଇ ପ୍ରକାର, କେମିତି ଲାଗୁଛି ଟେଷ୍ଟ କରିଯିବୁ ବୋଲି, କିନ୍ତୁ ଦୁଇଟା ଭଲ ଲାଗୁଥିଲା। ତେଣୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।